ବିଏମ୍ସିର ଅବ୍ୟବସ୍ଥା, ସାଧାରଣ ଜନତା ହୀନସ୍ତା। ଆମେ ଆସି ପହଞ୍ଚିଛୁ ୟୁନିଟ୍ 3 ସ୍ଥିତ ମାଳିସାହି ପାଖରେ। ଆମେ ସିଧାସଳଖ ଭାବେ ସେ ଡ୍ରେନ୍କୁ ଦେଖେଇବୁ, ଡ୍ରେନ୍ କିଭଳି ଭାବେ ନିଷ୍କାସନ କରିପାରୁନାହାନ୍ତି, ଯାହା ବିଏମ୍ସିର ବଡ଼ ଦାୟିତ୍ୱ ରହୁଛି। ସେ ତା ଦାୟିତ୍ୱ ପୂରଣ କରିବା ବଦଳରେ ଦେଖୁଛନ୍ତି କିଭଳି ଭାବେ ପାଣି ଆସୁଛି ଏବଂ କିଭଳି ଭାବେ ଅଳିଆ ଜମା ରହିଛି। ବିଏମ୍ସି ଏଥିପାଇଁ ବିଏମ୍ସି କାହିଁକି ଚୁପ୍ ରହୁଛି, ତା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୋ ସହଯୋଗୀ କହିବି ସିଧାସଳଖ ଚିତ୍ର ଦେଖାଇବା ପାଇଁ, ଯେଭଳି ଭାବେ ବିଏମ୍ସିର ଯେତେବେଳେ ନିଷ୍କାସନ କରୁନାହାନ୍ତି, ଅଳିଆ ଆବର୍ଜନା ଜମି ରହୁଛି, ଦୂଷିତ ପାଣି, ଯେତେବେଳେ ବର୍ଷା ପାଗରେ ଯେତେବେଳେ ପାଣି ଆସୁଛି, ସେତେବେଳେ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ, ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା, ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ରହିଛି, କେମିତି ସେ ଚଳୁଛନ୍ତି ଯେତେବେଳେ ନାଳ ପାଣି ଯେତେବେଳେ ଘରେ ଯାଇକି ପଶୁଛି, ସେଇ ବିଷୟରେ କଥା ହେବା। ଆଜ୍ଞା, କ'ଣ କହିବେ? ବର୍ଷା ପାଗରେ ଯେତେବେଳେ ବର୍ଷା ହେଉଛି, ଯେତେବେଳେ ନାଳ ଫୁଲ ରହୁଛି, ନାଳ ନିଷ୍କାସନ ହେଉନି, ଡ୍ରେନ୍ ଜମା ନିଷ୍କାସନ ବି ହେଉନି, ତ କେମିତି ଏଟାକୁ ଦେଖୁଛନ୍ତି? ମାନେ ଘର ଭିତରେ ନାଳ ପାଣି ପଶିଯିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି।
ଆଜ୍ଞା, ଆଗେ ତ ଏଇନେ ତ ଡ୍ରିଙ୍କ ତ ପୁରା ଦମ ହେଲା ପାଣି କଚଡ଼ା ଯୋଉ ପକା କଚଡ଼ା ଜାମ୍ ହୋଇଯାଉଛି। ଆପଣ ଏଇଠି ଦେଖନ୍ତୁ ନା, ଏଇଠି ଦେଖନ୍ତୁ, କଚଡ଼ା ଫଚଡ଼ା ଯୋଉ ପକାଉଛନ୍ତି ସବୁ ସମସ୍ତ ଆସିକି କଚଡ଼ା ପକାଉଛି ଏଇଠି। କାହାକୁ କ'ଣ କହିବ? କାହାକୁ କିଛି କହିବାକୁ ନାହିଁ। ତମ କହିବାକୁ ଯିବ, ତମ ଉପରେ ଚଢ଼ି ବସିବ। କଥାଟା ଏଇ ହେଇଗଲା। ଆଗେ ଯେମିତି ଥିଲା, ଆଗରେ ବହୁତ ସମସ୍ୟା ଭଲ ହେଉଛି, କିନ୍ତୁ ଲୋକ ଶୁଣୁନି, ପବ୍ଲିକ ଶୁଣୁନୁ। ଏତିକି ମୁଁ କହିବା କାରଣ କି
ଜନସାଧାରଣ ହଇରାଣ ହେଉଛନ୍ତି ନିଷ୍କାସନ କରିପାରୁନାହାନ୍ତି।
ହଁ, ହଇରାଣ ତ କ'ଣ କରିବ? କିଛି କରିବାକୁ ନାହିଁ। ଆପଣ ଯଦି କିଛି କହିବେ ତ ତମ ଉପରେ ଚଢ଼ ବସିବେ। ତମ ଭଲ ପାଇଁ କହିବ, ତମ କ'ଣ ତୋ ବାପର ଜାଗା? ଆଉ କ'ଣ କହିବ? କଥାଟା ଏଇ ହେଇଗଲା।
ଆପଣ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ସେ ବହୁତ ଦୁଃଖର ସହ ସେ କହୁଛନ୍ତି, ସେ ଯେତେବେଳେ ନାଳରେ ଯେତେବେଳେ ପାଣି ଜମି ରହୁଛି, ଯେତେବେଳେ ଏମିତିକି ନଜିର ମଧ୍ୟ ରହିଛି, ଯାହାକି ନାଳରେ କୌଣସି ଦୁର୍ଘଟଣା ଅଘଟଣ ମଧ୍ୟ ଘଟିଛି, ତା ଆମେ କହିବାକୁ ଚାହିଁବୁ। ଆମେ କିଛି ତଥ୍ୟ ଦେବୁ, ଯାହାକି ମେୟର ଯେତେବେଳେ କହୁଛନ୍ତି କିମ୍ବା ଯେତେବେଳେ ତାଙ୍କ ଉଚ୍ଚ ଅଧିକାରୀ ଯେଉଁମାନେ କହୁଛନ୍ତି, ଯେତେବେଳେ ନାଳ ପ୍ରତିଟି ସମୟରେ ନିଷ୍କାସନ ହେଉଛି, କିଛି ଅସୁବିଧା ହେଉନାହିଁ, କିନ୍ତୁ ପ୍ରାୟ ସୂଚନା ଯାହା ରହୁଛି, ନାହିଁ ନଥିବା ଅସୁବିଧାର ମଧ୍ୟ ଜନସାଧାରଣ ସମ୍ମୁଖୀନ ହେଉଛନ୍ତି। ମୁଁ ସିଧାସଳଖ ମୋ ସହଯୋଗୀ କହିବି ଆଉ କିଛି ମଧ୍ୟ ଚିତ୍ର ଦେଖାଇବା ପାଇଁ, କିଭଳି ଭାବେ ବିଏମ୍ସି ଆସୁଛି, କିନ୍ତୁ ଯାହା ଡ୍ରେନ୍ ନିଷ୍କାସନ କରିବା ବଦଳରେ ଯେଉଁ ଜାଗାରେ ରହୁଛି ମଧ୍ୟ କିଛି ଅଳିଆ ଆବର୍ଜନା ଯାହା ରହୁଛି ରୋଡ଼ ପାଖରେ ମଧ୍ୟ ଖାଲି ତାକୁ ସଫା କରିକି ଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି ସୃଷ୍ଟି କରୁଛି, ଯାହାକି ଆମେ କହୁଛୁ ଯେ ଯେଉଁ ସମୟରେ ନାଳରେ ଯେଉଁମାନେ ପଡ଼ିକି ବି ଯାହାର ମୃତ୍ୟୁ ବି ମଧ୍ୟ ହୋଇଯାଇଛି, କିନ୍ତୁ ସେଥିପାଇଁ ସରକାର ଏଥିପାଇଁ କିଛି ତତ୍ପର ବି ନାହାନ୍ତି। ଏବେ ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ହେଉଛି, ବିଏମ୍ସି ଯେତେବେଳେ ଡ୍ରେନ୍ ନିଷ୍କାସନ କରିପାରୁନାହାନ୍ତି, ସରକାର ଏଥିପାଇଁ କିଛି ଚୁପ୍ କାହିଁକି ରହୁଛନ୍ତି, ତା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବିଏମ୍ସି କେବେ ଏବଂ କେମିତି ତତ୍ପର ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।